ବୁଲେଟିନ୍ ଆରମ୍ଭ କରିବା ଚାମ୍ପିୟନ୍ସ ଟ୍ରଫି ଖବର। ଆଇସିସି ଚାଂପିଅନ୍ସ ଟ୍ରଫି ଫାଇନାଲରେ ଭାରତ। ଅଷ୍ଟ୍ରେଲିଆକୁ 4 ୱିକେଟରେ ମାତ ଦେଇ ପ୍ରଥମ ଟିମ୍ ଭାବରେ ଫାଇନାଲରେ ପ୍ରବେଶ କରିଛି ଟିମ ଇଣ୍ଡିଆ। ଗତକାଲି ଖେଳାଯାଇଥିବା ସେମି ଫାଇନାଲରେ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ହୋଇଥିଲା ଜୋରଦାର ଟକ୍କର। ପ୍ରଥମ ବ୍ୟାଟିଂ କରି ଭାରତ ଆଗରେ 265 ରନ୍ର ଟାର୍ଗେଟ ରଖିଥିଲା ଅଷ୍ଟ୍ରେଲିଆ। ଦଳ ପକ୍ଷରୁ କ୍ୟାପ୍ଟେନ୍ ଷ୍ଟିଭେନ୍ ସ୍ମିଥ୍ ସର୍ବାଧିକ 73 ରନ୍ କରିଥିବା ବେଳେ କେରି 61 ଏବଂ ହେଡ୍ 39 ରନ୍ କରିଥିଲେ। ତେବେ ସାମି 3ଟି ଏବଂ ବରୁଣ ଚକ୍ରବର୍ତ୍ତୀ, ରବୀନ୍ଦ୍ର ଜାଡେଜା 2ଟି ଲେଖାଏଁ ୱିକେଟ୍ ନେଇଥିଲେ। 265 ରନ୍ର ବିଜୟ ଲକ୍ଷ୍ୟ ନେଇ ଭଲ ଆରମ୍ଭ କରିଥିଲା ଭାରତ। ତେବେ 28 ରନ୍ କରି ଆଉଟ୍ ହୋଇଯାଇଥିଲେ ରୋହିତ ଶର୍ମା। ପରେ ପରେ 8 ରନ୍ କରି ପ୍ୟାଭିଲିୟନ ଫେରିଥିଲେ ଗିଲ୍। ହେଲେ କ୍ରିଜ୍ରେ ମ୍ୟାଚ୍ ସମ୍ଭାଳିଥିଲେ ବିରାଟ କୋହଲି ଏବଂ ଶ୍ରେୟସ ଆୟର। କୋହଲି ଧୂଆଁଧାର 84 ରନ୍ କରିଥିବା ବେଳେ 45 ରନ୍ କରି ଆଉଟ୍ ହୋଇଥିଲେ ଆୟର। ପରେ ରାହୁଲ 42, ପାଣ୍ଡ୍ୟା 28 ଏବଂ ଅକ୍ଷର ପଟେଲଙ୍କର 27 ରନ୍ ବଳରେ 11ଟି ବଲ୍ ବାକି ଥାଇ ମ୍ୟାଚ୍ ଜିତି ନେଇଥିଲା ଭାରତ। ଏଥିସହିତ ଅଷ୍ଟ୍ରେଲିଆଠାରୁ 2023 ବିଶ୍ୱକପ୍ ପରାଜୟର ମଧ୍ୟ ପ୍ରତିଶୋଧ ନେଇଛି ଟିମ୍ ଇଣ୍ଡିଆ। ଦମଦାର ପରଫର୍ମାନ୍ସ କାଲି ଆମେ ଦେଖିବା ପାଇଁ ପାଇଲୁ ଭାରତୀୟ ଟିମ୍ର। ଯେଭଳି ଭାବରେ ପ୍ରଥମେ ତ ବୋଲିଂ କରିଥିଲା ଭାରତ, ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ଅଷ୍ଟ୍ରେଲିଆ ଏବଂ ଯେଭଳି ଭାବରେ ମହମ୍ମଦ ସାମି ହୁଅନ୍ତୁ କିମ୍ବା ଅନ୍ୟାନ୍ୟ ଖେଳାଳି ବରୁଣ ଚକ୍ରବର୍ତ୍ତୀ, ଜାଡେଜା, ସମସ୍ତଙ୍କର ବୋଲିଂ ପରଫର୍ମାନ୍ସ, ଯାହାଫଳରେ 260-62 ଭିତରେ ହିଁ ଅଷ୍ଟ୍ରେଲିଆକୁ ସୀମିତ କରିବାରେ ସଫଳତା ମିଳିଲା। ଏବଂ ଅନ୍ୟପଟରେ ପରବର୍ତ୍ତୀ ସମୟରେ ଅବଶ୍ୟ ରୋହିତ ଶର୍ମା ଏବଂ ଗିଲ୍ ସେଭଳି କୌଣସି ପରଫର୍ମାନ୍ସ ଦେଇପାରି ନଥିଲେ, କିନ୍ତୁ ବିରାଟ କୋହଲିଙ୍କର ଦମଦାର ଇନିଂସ କାଲି ଆମେ ଦେଖିବା ପାଇଁ ପାଇଲୁ। ହାର୍ଦ୍ଦିକ ପାଣ୍ଡ୍ୟା ଏବଂ କେଏଲ୍ ରାହୁଲ ଶେଷ ମୁହୂର୍ତ୍ତରେ ମଧ୍ୟ ମ୍ୟାଚ୍କୁ ସମ୍ଭାଳି ନେଲେ, ଯାହାଫଳରେ ବିଜୟ ହାସଲ କଲା ଭାରତ ଏବଂ ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ପ୍ରଥମ ଟିମ୍ ହିସାବରେ ଭାରତ ପ୍ରବେଶ କରିସାରିଛି। ଆଜି ଯେଉଁ ମ୍ୟାଚ୍ ଅଛି ସାଉଥ ଆଫ୍ରିକା ଏବଂ ସାଉଥ ଆଫ୍ରିକା ସହିତ ଯେ ଦେଖିବା ଆଜି ମ୍ୟାଚ୍ ଅଛି ନ୍ୟୁଜିଲାଣ୍ଡର ଏବଂ ଆଜି ଯିଏ ଫାଇନାଲକୁ ଯାଉଛି ସେ ଭାରତ ସହିତ ଲଢ଼େଇ ହେବ। ସେପଟେ ଭାରତର ଜିତିବାକୁ ନେଇ ସବୁଠି ସେଲିବ୍ରେସନର ମୁଡ୍ ଦେଖିବାକୁ ମିଳିଛି। ଆଇସିସି ଚାଂପିଅନ୍ସ ଟ୍ରଫି ଫାଇନାଲରେ ଭାରତ ପ୍ରବେଶ କରିଛି। ଅଷ୍ଟ୍ରେଲିଆକୁ 4 ୱିକେଟରେ ମାତ ଦେଇ ପ୍ରଥମ ଟିମ୍ ଭାବରେ ଫାଇନାଲରେ ପ୍ରବେଶ କରିଛି ଟିମ୍ ଇଣ୍ଡିଆ।